ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ନେତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସେପଟେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ, ସମର୍ଥନ କରିବ ସିପିଆଇଏମ୍। କଂଗ୍ରେସ ବିଧାୟକଙ୍କ ସହ ଆଲୋଚନା ହୋଇଥିବା କହିଲେ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ରାଜ୍ୟର ଚାଷୀଙ୍କୁ ସାର ସଙ୍କଟ କଥା ମାନିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ହେଉଛି କଳାବଜାରୀ, ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ମହଜୁଦ ଅଛି ଆବଶ୍ୟକ ସାର, ଚାଷୀଙ୍କୁ ସୁବଣ୍ଟନ ନେଇ କରାଯାଉଛି ବ୍ୟବସ୍ଥା। ସାରା ରାଜ୍ୟରେ ଜାରି ରହିଛି ଅନ୍ନଦାତାଙ୍କ ଅସନ୍ତୋଷ। ଭୋଟ ଚୋରି ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କ ସହ ବିଜେପିକୁ ବିରୋଧୀ ଦଳ ନେତା ରାହୁଲଙ୍କ ଟାର୍ଗେଟ। କହିଲେ ଚୋରି ନେଇ ଦେଶବାସୀଙ୍କୁ ଜଣାଇବା ମୋର କର୍ତ୍ତବ୍ୟ। ଆଗକୁ ହାଇଡ୍ରୋଜେନ ବୋମା ଆଣିବାକୁ ଚାଲିଛି ପ୍ରସ୍ତୁତି। ଭୋଟ ଚୋରି ନେଇ ରହିଛି ବଳିଷ୍ଠ ପ୍ରମାଣ। ଗଣତନ୍ତ୍ରକୁ ରକ୍ଷା କରିବା ମୋର ଦାୟିତ୍ୱ କହିଲେ ରାହୁଲ। ଭୁବନେଶ୍ୱର ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା, ମୁହଁ ଖୋଲିଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ୍। ଆଣିଲେ ସଂଘବଦ୍ଧ ହତ୍ୟା ଅଭିଯୋଗ। 2022ରେ ଖୁଣ୍ଟୁଣିରେ ହୋଇଥିଲା ଯୋଜନାମୂଳକ ଦୁର୍ଘଟଣା। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶୁଭମିତ୍ରାଙ୍କ ଶେଷକୃତ୍ୟ ସମ୍ପନ୍ନ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କଲେ ମୃତକଙ୍କ ଭାଇ। ବିହାର ପରେ ଦିଲ୍ଲୀରେ ହେବ ଏସ୍ଆଇଆର୍। ଖୁବ୍ ଶୀଘ୍ର ତାରିଖ ହେବ ଘୋଷଣା। 2002 ଭୋଟର ତାଲିକାରେ ସ୍ଥାନିତ ହୋଇନଥିବା ବ୍ୟକ୍ତି ପରିଚୟ ପ୍ରମାଣପତ୍ର ଦାଖଲ କରି ହୋଇପାରିବେ ସାମିଲ। ଜିଲ୍ଲା ନିର୍ବାଚନ ଅଧିକାରୀ, ଭୋଟର ପଞ୍ଜୀକରଣ ଅଧିକାରୀ, ବୁଥସ୍ତରୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ପ୍ରକ୍ରିୟା ଆରମ୍ଭ। ଉତ୍ତରାଖଣ୍ଡ ଚମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ। 10 ନିଖୋଜଙ୍କ ସନ୍ଧାନ ଲାଗି ରେସ୍କ୍ୟୁ ଅପରେସନ ଜାରି। 6 କୋଠା ଧୂଳିସାତ, 200 ଲୋକ ଉଦ୍ଧାର। ପ୍ରାୟ ଏକ ମାସ ଧରି ସାରା ରାଜ୍ୟରେ ଜାରି ରହିଛି ଅଘଟଣ। ସେପଟେ ଜମ୍ମୁ ଓ କାଶ୍ମୀରରେ ଦ୍ୱିତୀୟ ଦିନରେ ବୈଷ୍ଣୋଦେବୀ ଯାତ୍ରା। କେରଳରେ ବ୍ୟାପିଲା ପ୍ରାଇମେରୀ ଅମାଇବିକ୍ ମେନିଙ୍ଗୋ ଏନସେଫାଲାଇଟିସ୍ ରୋଗ। ନାଇଗ୍ଲେରିଆ ଫାଲେରି ନାମକ ଆମୈବା ଖେଳାଉଛି ଆତଙ୍କ। ବର୍ତ୍ତମାନ ସୁଦ୍ଧା 19 ମୃତ, 61 ଆକ୍ରାନ୍ତ। ଟାର୍ଗେଟରେ ଶିଶୁ ଓ କିଶୋର। ରୋଗକୁ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ହେଉଛି ଅଧିକ। କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣା, ସ୍ଥିତି ଅନୁଧ୍ୟାନ କଲେ ଜି ଉଦୟଗିରି ପୋଲିସ ଓ ଜାତୀୟ ରାଜପଥର ବରିଷ୍ଠ ଅଧିକାରୀ। ପ୍ରାୟ 30 ଫୁଟ ଖୋଳି ହୋଇଯାଇଥିବା ସୂଚନା। ଗତକାଲି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ସଫେଇ କାର୍ଯ୍ୟ। ପରେ କ୍ଷୟକ୍ଷତିର କରାଯିବ ଆକଳନ। ଘାଟିର ଉଭୟ ପାର୍ଶ୍ୱ ସିଲ୍।